Hello everyone, welcome to my channel Rinki's Odia Food. ଆଜକା ମୁଇଁ ଆପଣମାନଙ୍କ ସାଙ୍ଗେ ବାସି ପଖାଲ୍ ଆଉ ବାସି ପଖାଲ୍ ସାଙ୍ଗେ ଖାଇବାର୍ ଲାଗି ପୁରା ବେଷ୍ଟ କମ୍ବିନେସନ୍ର ତୁନ୍ ମାନେ ରାନ୍ଧି କରି ଦେଖାମି। ଇଟା ସବୁ ଯେନ୍ ଅଛେ, ବାସି ପଖାଲ୍ ତ ସମସ୍ତଙ୍କୁ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଏନ୍ତା କେହି ନାଇଁ ଥିବେ ଯେନ୍ମାନଙ୍କୁ ବାସି ପଖାଲ୍ ଭଲ୍ ନାଇଁ ଲାଗୁଥିବା। ଆଉ ଆମର୍ ଓଡ଼ିଆମାନଙ୍କର ତ ଇଟା ଫେଭରାଇଟ୍ ଖାନା ଏ। ଆମର୍ ଓଡ଼ିଶାର କ୍ଲାଇମେଟ୍ ଯେନ୍ତା ଗରମ ଏ, ଇନୁ ବର୍ଷ ସାରା ଲୋକମାନେ ବାସି ପଖାଲ୍ ଖାଇବାର୍ ଲାଗି ପସନ୍ଦ କରସନ୍, ଖାସ୍ କରି ଚାଷୀ ଭାଇମାନେ। ପଖାଲ୍ ଭାତ ଖାଇଲେ ବେଶୀ ଟାଇମ୍ କାମ କରବାର୍ ଲାଗି ମନ୍ ଲାଗ୍ସି ଆଉ ବଡିକେ ଥଣ୍ଡା ବି ରଖ୍ସି, ବହୁତ ହେଲ୍ଦି ଏ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ମୁଇଁ ଶାଗ୍ ବନାମି, ତ ଶାଗ୍ ଏଦେ ତୁଲି ନେଇଛେଁ ୱେଲ୍ ଶାଗ୍ ମୋର୍ ଗାର୍ଡେନରୁ। କଞ୍ଚା ମିର୍ଚା ବି ତୁଲି ନେମା ଗୁଡ଼ାଦୁ। ଦେଖୁନ୍, ଇ ମିର୍ଚା ବହୁତ ରାଗ କରସି କଲା କଲାଟା। ତାରପରେ ବାଇଗଣ ଭଜା ବନାମି, ତ ବାଇଗଣ ବି ତୁଲି ନଉଛେଁ। ଦେଖୁନ୍, ମୋର୍ ଗାର୍ଡେନରେ ଜାଣା ଜାଣା ଅଛେ ସବୁ ମୁଇଁ ତୁଲି ନେଲିନ। ଚାଲୁନ୍ ଆମେ ତାପରେ କିଚେନ୍କେ ଯିମା, ବନାମାଟା ଷ୍ଟାର୍ଟ କର୍ମା। ଦେଖୁନ୍, ଏଇଟା ମୁଇଁ କ୍ୟା ରାତିନୁ ଭାତ ବନେଇ ନେଇଥିଲି, ଉଷନା ଚାଉଲ ଥିର୍ ଅଧା ଗାଲି କରି ପାଏନ୍ ଦେଇକି ରଖି ନେଇଥିଲି, ଖଟା ହେଇଯାଇଛେ। ଏଟାକେ ସାଇଡ଼୍ରେ ରଖିନେମା। ଫାଷ୍ଟ ଆମେ ଆଲୁ ଭର୍ତ୍ତା ବନାମା। ତ ଦୁଇଟା ଆଲୁ ସିଝେଇ ନେଇଥିଲି ଆଲୁ ଭର୍ତ୍ତା ଲାଗି। ଆଲୁର ଛାଲି କେନା ଉଚଲେଇ ନେମା। ଆଲୁ ଭର୍ତ୍ତା ବନାବାର୍ ଲାଗି ମୁଇଁ ସୋରଷୋ ତେଲ ୟୁଜ୍ କରିଛେଁ। ସୋରଷୋ ତେଲ ଦେଲେ ବହୁତ ବଢ଼ିଆ ଲାଗ୍ସି ଆଲୁ ଭର୍ତ୍ତାରେ। ତାରପରେ ଗୋଟେ ଚାମଚ ସୋରଷୋ ଆଡ଼୍ କରୁଛେଁ। ଲେସୁନ 5-6 କୋଲ ଆଡ଼୍ କରୁଛେଁ ଚୁପି କରି, ଆଉ ଶୁଖା ମିର୍ଚା ଗୋଟେ। ଲେସୁନ ଟିକେ ଫ୍ରାଏ ହେଲା ପରେ ଆଲୁକେ ଏନା ଚିଟକି କରି ଦେଇନେମା। ଆଉ ଟେଷ୍ଟ ହିସାବେ ଯେତ୍କି ନୁନ୍ ଲାଗ୍ବା ଆଡ଼୍ କରୁଛେଁ। ଆପଣମାନେ ଏମିତି ନା ବନାଲେ ଆଲୁକେ ଦେଇ ଚିଟକି କରି ସେଥିରେ ପିଆଜ କାଟି କରି ଛୋଟ ଛୋଟ କରି, କଞ୍ଚା ମିର୍ଚା, ଲେସୁନ ଆଉ ଧନିଆ ପତର ଆଉ ସୋରଷୋ ତେଲ ଟିକେ ଦେଇକରି ଚିଟକି ନେଲେ ବି ବହୁତ ବଢ଼ିଆ ଲାଗ୍ସି। ଆଲୁ ଚିଟକା ହେଇଯିବା ବାସି ପଖାଲ ଲାଗି। ଆଲୁ ଭର୍ତ୍ତା ହେଇଗଲାନ, ଇହାଦେ ଆମେ ଶାଗ୍ ବନାମା। ଦେଖୁନ୍, ମୁଇଁ ଶାଗ୍କେ ଭଲସେ ଧୋଇ କରି କାଟି ନେଇଛେ ଛୋଟ ଛୋଟ କରି। ତାରପରେ ଶାଗ୍ରେ ଲଗାବାର୍ ଲାଗି ପିଆଜ, ପାତଲଘଣ୍ଟା ଆଉ ଲେସୁନ ନେଇଛେ ଆଉ ବାଇଗଣ ଗୁଟେକେ କାଟି ନଉଛେ ଏନ୍ତା ଛୋଟ ଛୋଟ କରି। ଦେଖୁନ୍, ତାରପରେ କଢ଼େଇ ନେଇକରି ସୋରଷୋ ଗୋଟେ ଚାମଚ ଆଡ଼୍ କରିଛେ ଆଉ ସେଥିରେ ଲେସୁନ ଦେଇଛେ 3-4 କୋଲ। ପିଆଜ ଆଡ଼୍ କରୁଛେ ଇହାଦେ ଆଉ ଶୁଖା ମିର୍ଚା ଗୋଟେ। ପିଆଜକେ ଟିକେ ଗୋଲ୍ଡେନ୍ କଲର୍ ହେବାର୍ ତକ୍ ଫ୍ରାଏ କର୍ମା। ତାରପରେ ବାଇଗଣକେ ଦେଇନେମା। ବାଇଗଣକେ ବି ଟିକେ ଭାଜମା। ବାଇଗଣ ଭାଜି ହେଇଗଲାନ, ଇହାଦେ ପାତଲଘଣ୍ଟା ଆଡ଼୍ କରୁଛେଁ। ଦେଖୁନ୍, ପାତଲଘଣ୍ଟାକେ ବି ଟିକେ ଫ୍ରାଏ କର୍ମା, ଟିକେ କଞ୍ଚା ସ୍ମେଲ୍ ଯିବାର୍ ତକ୍। ଏସବୁ ଭାଜି ହେଇଗଲାନ, ଇହାଦେ ଯେନ୍ ଶାଗ୍ କାଟି କରି ରଖିଥିଲା ଏଟାକେ ଦେଇନେମା। ଆଉ ସବୁକେ ଭଲସେ ଏନ୍ତା ମିକ୍ସ କରିନେମା। ତାରପରେ ଟେଷ୍ଟ ହିସାବେ ଯେତ୍କି ଲାଗ୍ବା ଏତେ ନୁନ୍ ଆଡ଼୍ କରୁଛେଁ। ସବୁ କେନ୍ତା ମିକ୍ସ କରିନେମା। ଦେଖୁନ୍, ଆଉ ଇହାଦେ 2-3 ମିନିଟ୍ ତକ୍ କଭର କରିନେମା, ଶାଗ ସିଝିଯିବା। 2-3 ମିନିଟ୍ ପରେ ଦେଖୁନ୍, ଶାଗ ପୁରା ସିଝିଗଲାନ। ଏଥିରେ ମୁଇଁ ବରି ଆଡ଼୍ କରୁଛେ, ଇହାଦେ ଭାଜି କରି ରଖିଥିଲି। ଦେଖୁନ୍, ଆମର ପିଆଜ ଶାଗ ରେଡ଼ି ହେଇଗଲାନ। ଏଥର ନେକ୍ସଟ ରେସିପି ବନାମା। ମୁଇଁ ବରି ଚୁରା ବନାବା ଲାଗି ବରି ନେଇଛେଁ। ତେଲ ଆଡ଼୍ କରୁଛେଁ ବରି ଭାଜବାର୍ ଲାଗି। ଦୁଇ ସାଇଡ଼୍ରୁ ବରିକେ ଭଲସେ ଭାଜି ନେମା, ଶୁଖା ମିର୍ଚା ଗୋଟେ ବି ତା ସାଙ୍ଗେ ଦେଇକରି ଆଉ ଏଟାକେ ରଖିନେମା ଭାଜି ହେଲା ପରେ। ନେକ୍ସଟ ଆମେ ବାଇଗଣ ଭଜା ବନାମା ଚଟୁରେ। ଏନ୍ତା ପତଲା ପତଲା କରି କାଟି ନେମା। ବଡ଼ ବାଇଗଣ ହେଲେ ଟିକେ ଭଲ୍ ହେସି। ମୋର୍ ବଗିଚାରେ ଏନ୍ତାଟା ଥିଲା, ତ ମୁଇଁ ଏନ୍ତାଥିରେ ହିଁ ବନାମି। ଦେଖୁନ୍, ଏନ୍ତା କରି କାଟି ନେମା ବାଇଗଣକେ। ଆଉ ଏଥିରେ ମୁଇଁ ନୁନ୍ ଆଡ଼୍ କରୁଛେଁ ଯେତ୍କି ଲାଗ୍ବା, ହଳଦୀ ଆଡ଼୍ କରୁଛେଁ, ମିର୍ଚା ଗୁଣ୍ଡ ଆଡ଼୍ କରୁଛେଁ, ରାଗଟା କଲର୍ ଗୁଣ୍ଡ ନାଇଁ ସେ। ଆଉ ଚାଉଳ ପାଉଡ଼ର ଆଡ଼୍ କରୁଛେଁ 2 ଚାମଚ, ଆଉ ବେସନ 1 ଚାମଚ ଆଡ଼୍ କରୁଛେଁ, ଆଉ ମସଲାରେ ଜିରା ପାଉଡ଼ର ଟିକେ ଆଡ଼୍ କରୁଛେଁ। ସବୁକେ ଭଲସେ ମିକ୍ସ କରିନେମା। ଏନ୍ତା ପାଏନ୍ ଟିକେ ଟିକେ ଝିଟି କରି ଭଲସେ ମିକ୍ସ କରିନେମା। ଦେଖୁନ୍, ବାଇଗଣ ସେ ସବୁ ଭଲସେ ମିକ୍ସ ହେଇଗଲା। ତାରପରେ ମୁଇଁ ଗୋଟେ ତାୱା ନେଇଛେ ବାଇଗଣ ଭାଜବାର୍ ଲାଗି। ତେଲ ଆଡ଼୍ କରୁଛେ 2 ଚାମଚ ଆଉ ଏନ୍ତା ବାଇଗଣକେ ଦେଇନେମା। କେନ୍ସି ବି ଜିନିଷ୍କେ ଆପଣମାନେ ଯଦି ଚଟୁରେ ଭାଜବେ ବେଲେ ବହୁତ ଟେଷ୍ଟି ଲାଗ୍ସି ଚଟୁ ଭଜା ଜାଣା ବି କରବେ। ଆଉ ଏଇଟା ତ ବାସି ପଖାଲ୍ ସାଙ୍ଗେ ପୁରା ଗୋଟେ ବେଷ୍ଟ କମ୍ବିନେସନ୍ ଏ। ଚଟୁ ଭଜା ଜାଣା ହେଲେ ବାଇଗଣ କି ଆଲୁ କି ଯେନ୍ଥିରଟା ହେଲେ ଥିବାର କଥା। ଦୁଇ ସାଇଡ୍ ଆଡ଼ୁ ଏନ୍ତା ପୁରା ଲାଲ ଲାଲ କରି ଭାଜି ନେମା। ଦେଖୁନ୍, ପୁରା ଲାଲ ଲାଲ କରି ଭାଜି ହେଇଗଲାନ। ଏଟାକେ କାଢ଼ି ନେମା, ଏଟା ହେଇଗଲାନ। ଆଉ ବାକିଟାକେ ବି ଏନ୍ତା ଭାଜି ନେମା। ଦେଖୁନ୍, ଆମର ବାଇଗଣ ଭଜା ରେଡ଼ି ହେଇଗଲା। ତାରପରେ ଆମେ ସେମ୍ ଚଟୁରେ ମାଛ ଭଜା ବନାମା। ତ ମାଛ ନେଇଛେଁ, ସେଥିରେ ମୁଇଁ ନୁନ୍ ଆଡ଼୍ କରୁଛେଁ ଆଉ ହଳଦୀ ଅଧା ଚାମଚରୁ କମ୍ ଆଡ଼୍ କରୁଛେଁ, ମିର୍ଚା ଗୁଣ୍ଡ ଆଡ଼୍ କରୁଛେଁ ଆଉ ଜିରା ପାଉଡ଼ର ଆଡ଼୍ କରୁଛେଁ 1 ଚାମଚ ଆଉ ଦହି ଆଡ଼୍ କରୁଛେଁ। ଦହି ସାଙ୍ଗେ ସବୁ ମସଲାକେ ଭଲସେ ମିକ୍ସ କରିନେମା। ଦେଖୁନ୍, ଯେନ୍ତା ସବୁ ମାଛରେ ଯେନ୍ତା ଭଲସେ ସବୁ ଲାଗିଯିବା। ଆଉ ଏଟାକେ 3-4 ମିନିଟ୍ ତକ୍ ରଖିନେମା।
3-4 ମିନିଟ୍ ପରେ ମୁଇଁ ଇହାଦେ ତାବାରେ ତେଲ ଆଡ଼୍ କରୁଛେଁ, ସୋରିଷ ତେଲ। ଆଉ ଏନ୍ତା ଗୋଟେ ଗୋଟେ କରି ସବୁ ମାଛକେ ଦେଇନେମା। ଆପଣମାନେ ଯଦି ଦହି ପସନ୍ଦ ନା କରନ୍ ବେଲେ ଦହି ସ୍କିପ୍ କରିପାରବେ, ବାକି ନୁନ୍ ଆଉ ହଳଦୀ ସାନି କରି ମାଛକେ ଭାଜିଲେ ବି ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଇହାଦେ ଗୋଟେ ସାଇଡ୍ ହେଇଗଲାନ, ତାର ଆର ସାଇଡ୍କେ ଏନ୍ତା ଉଲ୍ଟେଇ ନେମା। ଗ୍ୟାସ୍କେ ସ୍ଲୋରେ ରଖିକରି ଦୁହି ସାଇଡ୍ ଆଡ଼ୁ ପୁରା ଲାଲ ଲାଲ କରି ମାଛକେ ଭାଜି ନେମା। 2-3 ମିନିଟ୍ ପରେ ଦେଖୁନ୍, ପୁରା ମାଛ ଫ୍ରାଏ ହେଇଗଲାନ। ଦେଖୁନ୍, ମାଛ କେତେ ବଢ଼ିଆ ସେ ଭାଜି ହେଇଛେ। ତାରପରେ ଯେନ୍ ଆଗରୁ ବରି ଭାଜି କରି ରଖିଥିଲା, ଇହାଦେ ଆମେ ବରି ଚୁରା ବନାମା। ବରି ଚୁରା ବନାବାରେ ମୁଇଁ ଲେସୁନ୍ ନେଇଛେଁ 4-5 କୋଲ। ଲେସୁନ୍କେ ଏନ୍ତା ଚୁପି ନେମା ହେମଦସ୍ତାରେ। ଗ୍ରାଇଣ୍ଡରରେ କଲେ ଭଲ୍ ନାଇଁ ହୁଏ, ପାଏନ୍ ପାଏନ୍ ହେଇଯାଏସି। ତାରପରେ ଧନିଆ ପତର ଟିକେ ନେଇଛେଁ, ଧନିଆ ପତର ବି ଏନ୍ତା ଚୁପି ନେମା। ଶୁଖା ମିର୍ଚାକେ ବି ଦେଇନେମା ଏଥିରେ। ଆଉ ଭଲସେ ଚୁପି ନେମା ସବୁକେ, ଆଉ ନୁନ୍ ଦେମା ଏଥିରେ ଟେଷ୍ଟ ହିସାବେ ଯେତ୍କି ଲାଗ୍ବା। ଆଉ ସବୁକେ ଭଲସେ ଏନ୍ତା ମିକ୍ସ କରିନେମା। ତାରପରେ ବରିକେ ଦେଇନେମା। ସବୁକେ ଦେଇକରି ଏନ୍ତା ଭଲସେ ଚୁପି ନେମା। ଆଉ ଏନ୍ତା ଗୋଟେ ପ୍ଲେଟ୍ରେ ବାହାର କରିନେମା। ଆଉ ସବୁକେ ଭଲସେ ମିକ୍ସ କରିନେମା, ଯେହେତୁ ଆମେ ତଲେ ଦେଇଥିଲା ସବୁ ଜିନିଷ୍, ତ ଏନ୍ତା ମିକ୍ସ କରିନେମା ବେଲେ ଭଲସେ ମିକ୍ସ ହେଇଯିବା। ଦେଖୁନ୍, ବରି ଚୁରା ରେଡ଼ି ହେଇଗଲା। ତାରପରେ ଇହାଦେ ଆମେ ପଖାଲକେ ପରଜିମା। ଏଥିରେ ମୁଇଁ 3-4 ଚାମଚ ଆଡ଼େ ଦହି ଆଡ଼୍ କରୁଛେଁ। ଏନ୍ତା ମିକ୍ସ କରିନେମା ଟିକେ ଦହିକେ। ତାରପରେ 2 ଚାମଚ ନୁନ୍ ଆଡ଼୍ କରୁଛେଁ। ଆଉ ଯଦି ବେଶୀ ନୁନ୍ ଲାଗ୍ବା ବେଲେ ପଛେ ଆଡ଼୍ କରିପାରବେ। ତାରପରେ ତେଲ ନେଇଛେଁ ଆଉ ସେଥିରେ ସୋରିଷ ଦଉଛେଁ ପରଜିବାର୍ ଲାଗି। ଲେସୁନ୍ ଦଉଛେଁ ଆଉ ଦୁଇଟା କଞ୍ଚା ମିର୍ଚା ଆଉ ଦୁଇଟା ଶୁଖା ମିର୍ଚା ଆଡ଼୍ କରୁଛେଁ। ଟିକେ ଫ୍ରାଏ କରିନେମା ସବୁକେ। ସବୁ ଟିକେ ଫ୍ରାଏ ହେଲା ପରେ ଲେସିଙ୍ଗା ପତର ଇହାଦେ ଦଉଛେଁ, ଦେଖୁନ୍। ତାରପରେ ଏଇ ସବୁକେ ପଖାଲେ ଦେଇନେମା। ଆପଣମାନେ ଯଦି ଦହି ପସନ୍ଦ ନା କରନ୍ ବେଲେ ଏଇ ଜାଗାନୁ ଦହି ନା ଦେବେ ପଖାଲେ ବି।
ଦେଖୁନ୍, ଆମର ବାସି ପଖାଲ ବି ରେଡି ହେଇଗଲା। ପରଜିଲେ ଟେଷ୍ଟ ପୁରା ବଢ଼ି ଯାଏସି ବାସି ପଖାଲର, ହେନ୍ତି ହିଁ ଖାଇଦେବେ, ପୁରା କିଛି ନା ଲାଗେ। ଆଉ ସବୁ ରେଡି ହେଇଗଲା, ସବୁକେ ରଖିକରି ଏକେ ସାରି ଦେଖଉଛେ। ଆଲୁ ଭର୍ତ୍ତା ଦେଖୁନ୍, ଶାଗ ଭଜା। ଉଇଲ୍ ଶାଗ ଜାଗାରେ ଆପଣମାନେ କେନ୍ସି ବି ଶାଗ ବନେଇ ପାରବେ ଯେନ୍ଟା ଆପଣମାନଙ୍କର ପାଖେ ଅଛି। ବେଙ୍ଗନ ଭଜା। ଆଉ ଏଇଟା ମୁଇଁ ପାତଲଘଣ୍ଟା ପୋଡ଼େଇଥିଲି, ତା ସାଙ୍ଗେ ପିଆଜ, ମୂଲା, ଧନିଆ ପତର ଆଉ ମିର୍ଚା, ନୁନ୍ ଏଟାକେ ଚିଟକିମା ଆଉ ବରି ଚୁରା। ଆଉ ଏଦେ ଆମର୍ ମାଛ ଭଜା। ସବୁ ଜିନିଷ ଦେଖୁନ୍ ରେଡି ହେଇଗଲା। ଦେଖିକରି କେନ୍ତା ଲାଗୁଛେ ଆପଣମାନଙ୍କୁ? ମନ ଲାଗୁଛେ କି ନାଇଁ ଖାଇବାର୍ ଲାଗି? ତ ଚାଲୁନ୍ ଇହାଦେ ନୁନ୍ ଝୋଲ୍ ବନାମା, ପାତଲଘଣ୍ଟା ଚିଟକା ବନାମା। ଦେଖୁନ୍, ଏନ୍ତା ପାତଲଘଣ୍ଟାକେ ଚିଟକି ନେବେ। ଚିଟକା ତ ସଭେ ଜାନିଥିବେ ଯେନ୍ମାନେ ବି ଓଡ଼ିଶାର ହେଇଥିବେ, ଓଡ଼ିଶାର ବାହାରର ଲୋକ୍ ନାଇଁ ଜାନିଥିବେ, ହେଥିର୍ଲାଗି ମୁଇଁ ବତଉଛେ ଚିଟକି କରି। ମିର୍ଚାକେ ବି ଚିଟକି ନେମା ଭଲସେ ଆଉ ଧନିଆ ପତରକେ ବି ତାର ସାଙ୍ଗେ ଚିଟକି ନେମା। ରାଗ ରାଗ ଟିକେ ନା କଲେ ଭଲ୍ ନା ଲାଗେ। ଏନ୍ତା ଥିର୍ ଟିକେ ଦେଇକରି ଚିଟକି ନେମା ପାତଲଘଣ୍ଟା। ଆମର ପାତଲଘଣ୍ଟା ଚିଟକା ରେଡି ହେଇଗଲା। ଇହାଦେ ମୁଇଁ ଆପଣମାନଙ୍କୁ ଖାଇକରି ବତଉଛେ କେନ୍ତା ଲାଗୁଛେ ଯେ, ଆଉ ଆପଣମାନେ ବି କମେଣ୍ଟରେ ସିଓର କହିବେ ଦେଖିକରି ଆପଣମାନଙ୍କୁ ଖାଇବାର୍ ଲାଗି ମନ ଲାଗଲା କି ନା ଲାଗଲା ଯେ। ବହୁତ ବଢ଼ିଆ ଲାଗୁଛେ। ମୁଇଁ କାଣା ଆପଣମାନଙ୍କୁ କହିମି, ଆପଣମାନେ ତ ଜାଣିଥିବେ, ଏକ୍ସପ୍ଲେନ୍ ବି କରିନା ହୁଏ, ଏତ୍କି ଭଲ ଲାଗ୍ସି ବାସି ପଖାଲ। ମୋର ତ ଗୋଟେ ଫେଭରେଟ୍ ଏ। I Hope ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବା, ତ ପ୍ଲିଜ୍ ଲାଇକ୍ ଓ ସେୟାର କରିବେ। ଆଉ ଆପଣମାନଙ୍କୁ ବି ବାସି ପଖାଲ ସାଙ୍ଗେ କାଣା କାଣା ଖାଇବାର୍ ଲାଗି ଭଲ ଲାଗ୍ସି ଯେ କମେଣ୍ଟରେ କହିବେ। Bye bye.